ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୂଳା ପରଟା। ଏଇ ଶୀତ ଦିନରେ ମୂଳା ପରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, ମୋତେ ବହୁତ ଖୁସି ଲାଗିବ। ମୂଳାର ପରଟା ବନେଇବା ପାଇଁ ମୁଁ ଏଠି ଦୁଇଟା ମୂଳାକୁ ଭଲ ଭାବରେ ତା'ର ଚୋପା ଛଡ଼େଇକି ଧୋଇକି ରଖିଛି। ଏବେ ଏଇ ମିଡ଼ିୟମ୍ ସାଇଜ୍ ଗ୍ରେଟରରେ ଆମେ ଏଇ ମୂଳାକୁ ଗ୍ରେଟ୍ କରିନେବା। ବଡ଼ ସାଇଜ୍ର ଗ୍ରେଟରରେ ଗ୍ରେଟ୍ କରିବା ଦ୍ୱାରା ମୂଳାର ଷ୍ଟଫିଂ ଭରିଲା ବେଳେ ଆମକୁ ବେଲିବାକୁ ଅସୁବିଧା ହେବ ଏବଂ ଅତି ଛୋଟ ଗ୍ରେଟରରେ ଯଦି ଆମେ ଗ୍ରେଟ୍ କରିବା, ତେବେ ମୂଳାରୁ ସବୁ ଜୁସ୍ ବାହାରିଯିବ, ମୂଳାରେ ପରଟା ଭଲସେ ବନିପାରିବନି। ସେଥିଲାଗି ଆମେ ମିଡ଼ିୟମ୍ ସାଇଜ୍ର ଗ୍ରେଟରରେ ହିଁ ମୂଳାକୁ ଗ୍ରେଟ୍ କରିନେବା। ଏଇଭଳି ଭାବରେ ଦେଖନ୍ତୁ, ସବୁତକ ମୂଳାକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ମୂଳାରେ ଥାଏ ବହୁତ ଅତ୍ୟଧିକ ପାଣି। ଏବେ ଏଇ ପାଣିକୁ ଆମେ ଚିପୁଡ଼ି ନେବା। ମୁଁ ଏଠି ଗୋଟେ ବଡ଼ ବାସନଟେ ରଖି ନେଉଛି, ତାପରେ ଗୋଟେ ସଫା ଧଳା କଟନ୍ କପଡ଼ା ରଖି ନେଉଛି। ଆପଣ ଯେକୌଣସି ପତଳା କପଡ଼ା ରଖିପାରିବେ। ଏଥିରେ ଏଇ ମୂଳାର କୋରାକୁ ଆମେ ଦେଇ ଦେଉଛେ। ତାପରେ ଆକୁ ଆମେ ଭଲସେ କପଡ଼ା ସାହାଯ୍ୟରେ ଚିପୁଡ଼ି ନେବା। ଏମିତି ତାକୁ ଚାରିପଟରୁ ଏମିତି ଧରିକି ତାକୁ ଏମିତିକା ଚିପୁଡ଼ିଲେ ମୂଳାର ସବୁ ଜୁସ୍ ବାହାରି ଆସିବ। ଏମିତି ତାକୁ ଗୋଲ ଗୋଲ ବୁଲେଇକି ଆମେ ଭଲ ଭାବରେ ଚିପୁଡ଼ିକି ମୂଳାର ସବୁ ଜୁସ୍ ଆମେ ବାହାର କରିନେବା। ଏବେ ଏହି ଯେଉଁ ଜୁସ୍ ବାହାରିଲା ମୂଳାର, ଆକୁ ଆମେ ଫୋପାଡ଼ିବାନି। ଆକୁ ମୁଁ ଗୋଟେ ଗ୍ଲାସ୍ରେ ଭରି ନେଉଛି। ଏଇ ମୂଳାର ଜୁସ୍ରେ ହିଁ ଆମେ ଅଟା ଚକଟିବା, କାହିଁକିନା ମୂଳାରେ ପ୍ରୋଟିନ୍, ଭିଟାମିନ୍, କ୍ୟାଲସିୟମ୍ ଭରିକି ଅଛି। ତେଣୁକରି ଏଇ ଜୁସ୍କୁ ଆମେ ନ ଫୋପାଡ଼ିକି ଏଥିରେ ଆମେ ଅଟା ଚକଟି ନେବା। ମୁଁ ଏଠି 2 କପ୍ ଅଟା ନେଇଛି, ତା ଦେହରେ ଅଳ୍ପ ଲୁଣ ଦେଇଦେଉଛି ଏବଂ ଏଇ ମୂଳାର ଜୁସ୍ରେ ଆମେ ଅଟା ଚକଟି ନେବା। ଆପଣ ଚାହିଁଲେ ମୂଳାର ଜୁସ୍କୁ ଫୋପାଡ଼ିକି ପାଣିରେ ମଧ୍ୟ ଅଟା ଚକଟି ପାରିବେ। ଯେହେତୁ ମୂଳା ଆମ ଦେହ ପାଇଁ ବହୁତ ହିତକାରୀ, ସେଥିଲାଗି ମୁଁ ଏହାର ଜୁସ୍କୁ ନ ଫୋପାଡ଼ିକି ୟୁଜ୍ କରୁଛି। ଯଦି ଆମେ ଏହାର ଜୁସ୍କୁ ଫୋପାଡ଼ି ଦେବା, ତାହେଲେ ମୂଳା ଖାଇବାର କିଛି ବି ଫାଇଦା ହେବନି ଆମର। ସେଥିଲାଗି ମୂଳାର ଜୁସ୍କୁ ମୁଁ ଏଠି ବ୍ୟବହାର କରିନେଲି। ଭଲ ଭାବରେ ଆମେ ଅଟାକୁ ଏଠି ଚକଟି ସାରିଛେ। କିଛି ତେଲ ମୁଁ ଏବେ ହାତରେ ନେଇକି ଅଟାକୁ ଆଉଥରେ ଟିକେ ଭଲସେ ଚକଟି ନେଉଛି ଏବଂ ଆକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏବେ ଆମେ ମୂଳାର ମସଲା ପ୍ରସ୍ତୁତ କରିନେବା। ମୂଳାକୁ ଆମେ ଯେଉଁ ଚିପୁଡ଼ିକି ରଖିଥିଲେ, ମୁଁ ଏବେ ଏଇ ମୂଳାକୁ ଗୋଟେ ବାଉଲରେ ଦେଇଦେଉଛି। ତାପରେ ଆକୁ ହାତରେ ଟିକେ ଭଲ ଭାବରେ ଖେଳେଇ ନେଉଛି। ଆପଣ ଚାହିଁଲେ ମୂଳାରେ ଏବେ ଅଳ୍ପ ଲୁଣ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। ତାପରେ ଆକୁ ଭଲ ଭାବରେ ଚିପୁଡ଼ି ନେବେ। ଯେବେ ମୂଳାରେ ଲୁଣ ପଡ଼ିଲା ପରେ ପୁଣି ଆହୁରି ତା ଦେହରୁ ଜୁସ୍ ବାହାରିଥାଏ। ସେଥିଲାଗି ଯେତେବେଳେ ଆମେ ଅଟାରେ ମୂଳାର ପୁର ଭର୍ତ୍ତି କରୁ, ତାପରେ ବେଲିଲା ବେଳକୁ ଟିକେ ଅସୁବିଧା ହୁଏ। ଏବେ ମୁଁ ଛୋଟ ଛୋଟ 2 ଖଣ୍ଡ ଅଦା ନେଇଛି, ତାକୁ ଗୋଟେ ଛୋଟ ଗ୍ରେଟରରେ ମୁଁ ଏଠି ଗ୍ରେଟ୍ କରିକି ପକାଇ ଦେଉଛି। ଏବେ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଏଇ ଜାଗାରେ କଟା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, ଯଦି ଛୋଟ ପିଲା ଖାଉନଥାନ୍ତି ତ। ତାପରେ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇଦେବା, ହାଫ୍ ଚାମଚ ଜୁଆଣିକୁ ଏମିତିକା କ୍ରସ୍ କରିକି ପକାଇ ନେବା, ଭଲ ଫ୍ଲେଭର୍ ଆସିବ। କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେଉଛି। ପ୍ରଥମେ ଏଇସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଆମେ ଲାଷ୍ଟରେ ଆଡ଼୍ କରିବା, କାହିଁକିନା ଲୁଣ ପଡ଼ିଲା ପରେ ଏଥିରୁ ପୁଣି ଆଉଥରେ ଜୁସ୍ ବାହାରିବା ଆରମ୍ଭ ହେଇଯିବ। ତେଣୁକରି ଏଇ ପ୍ରୋସେସ୍ ଗୁଡ଼ାକ ଆମକୁ ଟିକେ ଜଲ୍ଦି ଜଲ୍ଦି କରିବାକୁ ହେବ। ସବୁ ଜିନିଷ ମିଶାଇ ସାରିଲା ପରେ ଲାଷ୍ଟରେ ଆମେ ଏଠି ଲୁଣ ଦେଇଦେଲେ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ୟାକୁ ଆମେ ଆଉ ଟିକେ ଭଲସେ ଗୋଳେଇ ନେବା। ଷ୍ଟଫିଂ ଭରିବା ପାଇଁ ମୂଳାର ମସଲା ଆମର ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ମୂଳାର ମସଲାକୁ ଅଳ୍ପ ଟିକେ ଫ୍ରାଏ କରିପାରିବେ, ଯାହାଫଳରେ ଆର ଏକ୍ସଟ୍ରା ଯେଉଁ ପାଣି ଥିବ ସିଏ ଡ୍ରାଏ ହେଇଯିବ ଏବଂ ଷ୍ଟଫିଂ ଭରିବାରେ କିଛି ବି ଅସୁବିଧା ହେବନି। କିନ୍ତୁ ମୁଁ ଏଇଟା ହେଲ୍ଦି ପରଟା ବନାଉଛି, ସେଥିଲାଗି ମୁଁ ଏଠି ୟାକୁ ଫ୍ରାଏ କରୁନି। ଏବେ ରୁଟି ସାଇଜ୍ର ଗୁଳା ନେଇ ନେବା। ଅଟାକୁ ଏଠି କଭର୍ କରି ରଖିବାର 15 ମିନିଟ୍ ହେଇସାରିଲାଣି। ଯେମିତି ଆମେ କୋବି ପରଟା ବନେଇଛେ, ପନିର ପରଟା ବନେଇଛେ, ବିଲକୁଲ ସେହିପରିକା ଏଇଠି ଏମିତିକା ମୁଁ ମଝି ପର୍ସନକୁ ମୋଟା ରଖୁଛି ଏବଂ ଚାରିପଟୁ ତାକୁ ଗୋଟେ ପକେଟ୍ ବା ଗୋଟେ ଗିନାର ସେପ୍ ଦେଇଦେଉଛି। ଏହିପରି ଆଙ୍ଗୁଠି ସାହାଯ୍ୟରେ ତାକୁ ଏମିତି ଗୋଲ ଗୋଲ ବୁଲେଇ ନେବା, ଯାହାଫଳରେ ଏଇଟା ଏମିତି ଗୋଟେ ଗିନା ସେପ୍ର ହେଇଯିବ ଏବଂ ମଝି ପର୍ସନଟା ତା'ର ମୋଟା ରହିବ। ଏବେ ଆମେ ଏଥିରେ ଷ୍ଟଫିଂ ଭରି ନେବା। 1ରୁ 2 ଚାମଚ ମୁଁ ଏଥିରେ ମୂଳାର ମସଲା ଭରି ନେଉଛି।
ଏପରିକା ତାକୁ ଟିକେ ଚାମଚରେ ଚାପି ନେବା। ଏଇ ପ୍ରୋସେସ୍କୁ ଆମକୁ ଜଲ୍ଦି ଜଲ୍ଦି କରିବାକୁ ହୁଏ, କାହିଁକିନା ମୂଳାରେ ଲୁଣ ପଡ଼ିଲା ପରେ ସେଥିରୁ ଆହୁରି ଜୁସ୍ ବାହାରିଥାଏ। ଏହିପରିକା ତାକୁ ଚାରିପଟୁ ସିଲ୍ କରିକି ଆମେ ଏକ୍ସଟ୍ରା ଅଟାକୁ ଆମେ ବାହାର କରିନେବା ଏବଂ ପ୍ରଥମେ ଆକୁ ଅଟାରେ ହିଁ ଯେତିକି ପାରିବା ସେତିକି ଅଟାରେ ହିଁ ଆକୁ ଗୋଟେ ଗୋଲ ଆକାର ସେପ୍ ଦେବାକୁ ଚେଷ୍ଟା କରିବା। ଆଙ୍ଗୁଠି ସାହାଯ୍ୟରେ ଏହିପରିକା ଚାରିପଟକୁ ଚାପି ଚାପିକା ଏମିତି କରିବା ଦ୍ୱାରା ମୂଳାର ଯେଉଁ ମସଲା ଆମେ ଭରିଛେ, ସେଟା ଚାରିପଟକୁ ସ୍ପ୍ରେଡ଼୍ ହେଇକି ରହିବ। ପ୍ରଥମେ ଏମିତିକା ଅଟାରେ ହିଁ ତାକୁ କରିବା, ତାପରେ ଯାଇକି ବେଲଣା ପେଡ଼ିରେ ରଖିକି ବେଲଣା କାଠି ସାହାଯ୍ୟରେ ଆମେ ତାକୁ ହାଲକା ହାଲକା କରିକି ବେଲିବା। ଗୋଟେ ପରଟା ଆମର ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ତାୱାକୁ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିବା। ପ୍ରଥମେ ଆକୁ କିଛି ତେଲ କିମ୍ବା ଘିଅ ନ ଦେଇକି ସେମିତି ହିଁ ଅଳ୍ପ ସେକି ନେବା। ଦୁଇ ସାଇଡ଼୍ ଆର ହାଲକା ସେକି ହେଇଗଲା ପରେ ଆପଣ ଏଠି ଚାହିଁଲେ ଘିଅ ସାହାଯ୍ୟରେ ପରଟା ସେକିପାରିବେ। ମୁଁ ଏଠି ତେଲ ସାହାଯ୍ୟରେ ପରଟା ସେକୁଛି। ଅଳ୍ପ ଅଳ୍ପ ତେଲ ମାରି ପ୍ରଥମେ ଗୋଟେ ସାଇଡ଼୍ରେ ଅଳ୍ପ ତେଲ ମାରି ନେବା, ତାପରେ ଆରପଟ ସାଇଡ଼୍କୁ ମଧ୍ୟ ତେଲ ମାରି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟ ସେପଟ ଲେଉଟେଇକି ଏଇ ପରଟାକୁ ସେକି ନେବା। ଦୁଇ ପଟ ସାଇଡ଼୍ ହାଲକା ବ୍ରାଉନ୍ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ୟାକୁ ସେକିବା। ଗୋଟେ ପରଟା ଆମର ଏଠି ଭଲ ଭାବରେ ସେକି ହେଇସାରିଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପରଟା ମଧ୍ୟ ସେକି ନେବା। ମୁଁ ଏଠି ତିନୋଟି ପରଟା ସେକି ନେଇଛି। ଏବେ ମୁଁ ଗୋଟେ ପରଟାକୁ କାଟିକି ଦେଖାଉଛି ଆ ଭିତରେ କେମିତି ଷ୍ଟଫିଂ ବାହାରିଛି। ଆପଣ ଏଠି ଦେଖିପାରୁଛନ୍ତି, ମୂଳାର ମସଲା ପରଟାର ଚାରିପଟକୁ ଭଲ ଭାବରେ ସ୍ପ୍ରେଡ଼୍ ହେଇକି ଅଛି। ଏହି ପରଟାକୁ ଆପଣ ଯେକୌଣସି ଚଟଣି, ଦହି କିମ୍ବା ଯେକୌଣସି ଆପଣଙ୍କର ମନପସନ୍ଦ ତରକାରୀ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।